କରି ମାୟା ଧାରି, ମାୟା କରି ନାରୀ ରୂପକୁ ଧରି ଦେଲ ବିଚାରି। ସମ ଅଧିକାର ରହିବ ଆଉ ଯେବେ ମାୟା ଖେଳିବ। ତାଣ୍ଡବର ଖେଳ ରଚିବ, ସଂସାରରେ ନିଆଁ ଜଳିବ। ହେଲେ ମେଳ ଦେବକୁଳ, ହେଲେ ମେଳ ଦେବକୁଳ, ଓ ରଖିବି ମୂଳ ବ୍ରଜକୁଳ।
ଭୋଳାନାଥ ଶିବ, କଣ ହୋଇଛି ଭୋଳାନାଥ? କମ୍ପୁଛି ନୟନ କିମ୍ବା କ୍ରୋଧଗ୍ନି ଅନଳ? କିଏ ବା ଅପମାନ ଦେଇଛି କି ଏ ବିଶ୍ୱ ଦରବାରେ?
ମାଧବ, ଫୁଲଟା ଫୁଟି ସାରିବା ପରେ ଅବଶ୍ୟ ଝଡ଼ି ପଡ଼େ ଏ ବସୁଧା ବକ୍ଷରେ, କିନ୍ତୁ ସେ ଜାଣିନଥାଏ ମନ୍ଦିରକୁ ଯିବ ନା ମଶାଣିକି ଯିବ।
ହେ ଗଙ୍ଗାଧର, କେଉଁ କଥାକୁ ଧରିଲ ମଥାରେ? ମନରେ ଭରିଛ ହୋଳାହୋଳ ବିଷ, ବିମଂସ ଦିଶେ କିମ୍ବା ତୁମ୍ଭରି ବଦନ।
ମାତ୍ର ତୁମରି ପାଇଁ ମାଧବ, ତୁମରି ପାଇଁ।
ମୋ ପାଇଁ?
ହଁ, ତୁମରି ପାଇଁ, ତୁମରି ପାଇଁ ଚାଲିଗଲା ମାନ ସ୍ୱାଭିମାନ ଏଇ ଦୁନିଆ ଦାଣ୍ଡରେ।
ରୁଦ୍ରଦେବ!
ନ ରହିଲା ମୋର ଅଧିକାର ସଂସାର ମଧ୍ୟରେ।
ରୁଦ୍ରଦେବ!
ତୁମେ ନିଜକୁ କଣ ଭାବୁଛ? ଶ୍ୱଶୁର ଘରେ ଦିନ ରାତ୍ର ରହୁଛ ବୋଲି ଭୁଲିଗଲ ମାନ ସ୍ୱାଭିମାନ।
ଭୋଳାନାଥ ଶିବ, ତୁମେ କେଉଁ ରାଜମହଲରେ ରହୁଛ କି?
ଏ ମାଧବ!
ଦିବାରାତ୍ର ରହି ମଶାଣି ଭୂଇଁରେ ଭୁଲିଗଲ ନିଜର ଔକାତ।
ମାଧବ!
ଶାଶୁଙ୍କୁ ପୁଣି ଉଲଗ୍ନ ହୋଇ ଦେଖାଇଲ ଲିଙ୍ଗ।
ମାଧବ!
ଏଥିରେ ମୋ ଆଗରେ ଦେଖାଉଛ ମାନ ସ୍ୱାଭିମାନ।
ତା ମାନେ ମୋ ସହିତ ବାଜି ମାରିବାକୁ ଚାହୁଁଛ? ଜାଣ, ମୁଁ ଚାହିଁଲେ ଝରିବ ଅନଳ, କାରଣ ମୋ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ନାଇଁ ରୁଦ୍ରଦେବ, ନାଇଁ, ବାଜି ମାରିବାକୁ ଚାହେଁ ନାହିଁ ମୁହିଁ, କାରଣ ବାଜି ମାରିଲେ ତୁମେ ହାରିବ ନିଶ୍ଚୟ।
ମାଧବ!
ବୃଥା ବାଜି ତୁମେ କିମ୍ପା ମାର, ବୃଥା ବାଜି ତୁମେ କିମ୍ପା ମାର, ଶୁଣ ମୋର ବାଣୀ ମହେଶ୍ୱର, ବୃଥା ବାଜି ତୁମେ କିମ୍ପା ମାର। ବାଜି ମାରିଲେ ମୋର ସଙ୍ଗର ନିଶ୍ଚୟ ପରାଜୟ ସ୍ୱୀକାର। ରୁଦ୍ରଦେବ! ଡରିବାକୁ ବାଧ୍ୟ ହେ ଶଙ୍କର, ଗର୍ବ ନ ରହିବ ତୁମ୍ଭର। ରୁଦ୍ରଦେବ! ଦେବେ ହସିବେ ରହି ସ୍ୱର୍ଗର, ମାନବେ ହସିବେ ମର୍ତ୍ତ୍ୟର। କାଳି ମାରି ଅଟ୍ଟହାସ ବୀର, ବଖାଣିବେ ହେ ଦେବହର। ଅପମାନ ମରଣରୁ ବଡ଼, ମନେ ଭାଳ ହେ ଦେବ। ରୁଦ୍ରଦେବ! ଅଧର୍ମକୁ ତୁମେ ଟିକେ ଡର, ବ୍ରଜେ ଖେଳ ନାହିଁ ମୋ ସାଙ୍ଗର।
ମାଧବ, ନା! କଥା କହି ସମସ୍ତଙ୍କୁ ନିଜର କରିପାର, କିନ୍ତୁ ଦେବଦେବ ମହାଦେବଙ୍କୁ ନୁହେଁ। ଛନ୍ଦ କରି ମନ୍ଦ ବୁଦ୍ଧିରେ।
ତୁମ ଭକ୍ତମାନଙ୍କୁ ଦେଇଛ ବିଦାୟ ଧରଣୀ ବକ୍ଷରୁ। ଅପେକ୍ଷା କର, ତୁମରି ଭକ୍ତମାନଙ୍କ ମରଣେ ତାଙ୍କ ନାରୀମାନେ କାନ୍ଦି କାନ୍ଦି କହିବେ, ସିନ୍ଦୁର ମୋ ପାଇଁ ସାତ ସପନ।
ନାରାୟଣ ନାରାୟଣ ନାରାୟଣ।
ଚୁପ୍ କର! ପାଷଣ୍ଡ ନଟ କୁଟିଆ ନାଟୁଆ ନାରଦ, ତୋ ମୁଖରୁ ମଧ୍ୟ ସେ ନାରାୟଣ ନାମଟାକୁ କେମିତି ବନ୍ଦ କରିବି ସେ ବ୍ୟବସ୍ଥାଟା ମୁଁ କରୁଛି। କାରଣ ମୋ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ ଦେବର୍ଷି।
ପ୍ରଭୁ,
ରୁଦ୍ରଦେବଙ୍କର ଏ ରୁଦ୍ର ରୂପକୁ ଦେଖି ତୁମେ କଣ ଭୟଭୀତ ହୋଇଗଲେ କି ଦେବର୍ଷି?
ପ୍ରଭୁ, ଏ ସଂସାର ବଡ଼ ଠାକୁର ହୋଇ ସଂସାର ପିତା ମାତା ଆପଣ ତ ସବୁ, କିନ୍ତୁ ଭୟ କରି ମୁହିଁ ଦେବଦେବ ମହାଦେବଙ୍କୁ ନା ପ୍ରଭୁ, କେବଳ ବିବ୍ରତ ହେଉଛି ଏଇଥିପାଇଁ, ଯେଉଁ ଭୋଳାଶଙ୍କର ନିଶାପାନ କରି ଚାଲିପାରନ୍ତି ନାହିଁ ସଂସାର ମଧ୍ୟରେ, ସେ ଆଜି ପୁଣି ଉଗ୍ରରୂପ ଧାରଣ କରୁଛନ୍ତି। ନାରାୟଣ ନାରାୟଣ।
ଦେବର୍ଷି, ମୁଁ ମଧ୍ୟ ସେହି କଥା ଭାବୁଛି ଦେବର୍ଷି।
ପ୍ରଭୁ,
ଯେଉଁ ରୁଦ୍ରଦେବ ନିଶା ଭଳରେ ନ ପାରନ୍ତି ଚାଲି ଏ ମହିମଣ୍ଡଳରେ, ସେ ପୁଣି ବାଜି ମାରିବାକୁ ଚାହୁଁଛନ୍ତି ମୋହରି ସଙ୍ଗରେ।
ପ୍ରଭୁ, ନାରାୟଣ ନାରାୟଣ।
ହେଲେ ଦେବର୍ଷି, ସମୟକୁ ଅପେକ୍ଷା କର ଦେବର୍ଷି, ନିଶ୍ଚୟ ଦିନେ ଦେଖିବ ରୁଦ୍ର ମାଧବଙ୍କ ଖେଳ।
କୁହନ୍ତୁ ପ୍ରଭୁ। ପ୍ରଭୁ, ତୁମେ ଇଚ୍ଛାମୟ, ତୁମର ଇଚ୍ଛା ବିରୁଦ୍ଧରେ ନ ଯାଇପାରିବେ କି ଉପର ପାବଚ୍ଛକୁ।
ଦେବର୍ଷି,
ସକଳ ଘଟେ ନାରାୟଣ, ଏ ସଂସାର ଲୀଳା ଖେଳା ସବୁ ତୁମରି ମାୟା ପ୍ରଭୁ, ସବୁ ତୁମରି ମାୟା। କିନ୍ତୁ ପ୍ରଭୁ, ମୁଁ ଗୋଟିଏ କଥା ବୁଝିପାରୁନି ପ୍ରଭୁ।
କେଉଁ କଥା ଦେବର୍ଷି?
କାହିଁକି ଲାଗିଛି ଦୁଇ ଦେହ ମଧ୍ୟରେ ବିବାଦ ପ୍ରଭୁ?
କେବଳ ଅହଙ୍କାର ପାଇଁ ଦେବର୍ଷି, କେବଳ ଅହଙ୍କାର ପାଇଁ।
ପ୍ରଭୁ, ତେବେ ଅନ୍ୟାନ୍ୟ ବାତାବରଣ ଘଟିବ ସଂସାର ମଧ୍ୟରେ, ଏ 56 କୋଟି ଜୀବ ଜଗତରେ ଅଶାନ୍ତି ଘଟିବ ପ୍ରଭୁ।
ଦେବର୍ଷି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ରୁଦ୍ର ଛାର।
ପ୍ରଭୁ,
ତୁମେ ସମୟକୁ ଅପେକ୍ଷା କର ଦେବର୍ଷି, ତୁମେ ସମୟକୁ ଅପେକ୍ଷା କର।
ଠାକୁର
ଦେବର୍ଷି,
କିଏ ବା ବୁଝିବ ମାୟା ତୁମର। ଠାକୁର କିଏ ବା ବୁଝିବ ମାୟା ତୁମର। ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ ଯାଉ ଚାଲି ଯାଉ ଜୀବନ ମୋର। ଠାକୁର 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 କିଏ ବା ବୁଝିବ ମାୟା ତୁମର। ଦେବକୀ ମାତା କୋଳରେ ଖେଳିଲ ଆନନ୍ଦ ଭରେ, ମାମୁଁ ସଙ୍ଗେ ମାୟା ଖେଳ କରିଥିଲ ଗୋକୁଳ। ମାଇକୁ ମମତା ଡୋରେ, ମାଇକୁ ମମତା ଡୋରେ ରଖି ବାନ୍ଧିଥିଲ ସେ ନଥିଲେ ଘୋଟିଥାନ୍ତା ଘନ ଅନ୍ଧକାର।
ଠିକ କଥା ପ୍ରଭୁ, ଠିକ କଥା।
ଆଉ ଏ ବସୁଧା ବକ୍ଷରେ ଗୋଟେ ଜାଗା ଖାଲ ନୁହିଲେ ଆଉ ଏକ ଜାଗା ନୁହଁ ପୂରଣ।
ହଁ ପ୍ରଭୁ। ନାରାୟଣ ନାରାୟଣ।
ତୁମେ ସମୟକୁ ଅପେକ୍ଷା କର ଦେବର୍ଷି, ନିଶ୍ଚୟ ଦିନେ ଦେଖିବ ରୁଦ୍ର ମାଧବଙ୍କ କଳି।
ପ୍ରଭୁ।
ତୁମେ ଏକା ନୁହେଁ ଦେବର୍ଷି।
ପ୍ରଭୁ।
ତୁମେ ଏକା ନୁହେଁ, ସମଗ୍ର ତ୍ରିପୁର ଦେଖିବ ରୁଦ୍ର ମାଧବଙ୍କ କଳି।